ତ ପିଲେ, 6 ନମ୍ବର କ୍ୱେଶ୍ଚନ୍, ସେ ଭିଡ଼ିଓରେ ଟିକେ ଓଭରଲୋଡ଼ ହେଇଗଲା ବୋଲି ମୁଁ ସେ ଭିଡ଼ିଓଟା ଆଉଥରେ ବନେଇଲି। ଦେଖ, ଏଠି ଟୁନାକୁ 1005ରେ 21 ଗୁଣନ କରିବାକୁ କୁହାଗଲା, କିନ୍ତୁ ସେ ଭୁଲରେ 1005ରେ 12 ଗୁଣନ କରିଦେଲା। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ୍ ହେବ? ତ ଟୁନାକୁ କ'ଣ ଗୁଣନ କରିବାକୁ କୁହାଯାଇଥିଲା? ଏଇଟା ଗୁଣନ କରିବାକୁ କୁହାଯାଇଥିଲା, 1005ରେ 21 ଗୁଣନ କରିବାକୁ। ତ ଚାଲ ଗୁଣିବା। ତ ଏଇଠି ଟୁନା ଅଛି, ଏଇଠୁ ଟୁନା ଅଛି, ତାକୁ ଏଇଟା ହେଲା ଟୁନା। ଟୁନାକୁ କୁହାଗଲା 1005ରେ 21 ଗୁଣନ କରିବା ପାଇଁ। 21 ଗୁଣନ କରିବାରୁ ସେ ନିର୍ଭୁଲ ଭାବରେ ଗୁଣନ କରିପାରିଥାନ୍ତା କି ନ କରିପାରିଥାନ୍ତା ସେ କଥା ପଡ଼ିନି। ଗୁଣନ କଲେ କେତେ ଆସିବ ନା 21,105, 21,105 ହେଲା। ତ କିନ୍ତୁ ସେ କ'ଣ କରିଛି? ସେ ଭୁଲରେ ଏଇଟା 1005ରେ କ'ଣ କଲା ନା 12 ଗୁଣନ କରିଦେଲା। ତ ଚାଲ ଦେଖିବା ସେ ଭୁଲ କ'ଣ କରିଦେଲା ନା 1005ରେ 12 ଗୁଣନ କଲା। 12 ଗୁଣନ କରିବାରୁ ପାଇଲା 12,060, 12,060 ପାଇଲା। ଦେଖ ପିଲେ, ଟୁନାକୁ କୁହାଗଲା ଏଇଟା ଗୁଣନ କରିବା ପାଇଁ, କିନ୍ତୁ ସିଏ ଗୁଣନ କଲା ଏଇଟା 1005ରେ 12 ଗୁଣ ଦେଲା। ତାମାନେ ଏଇଟା ହଉଛି କ'ଣ? ଏଇଟା ହଉଛି, ଟିକେ ରୁହ, ଏଇଟା ହଉଛି ପ୍ରକୃତ ଉତ୍ତର, ଏଇଟା ହଉଛି ପ୍ରକୃତ ଉତ୍ତର, ମାନେ ପ୍ରକୃତ ଗୁଣନ, ଏଇଟା ପ୍ରକୃତ ଗୁଣନର ଉତ୍ତର ଏଇଟା। କିନ୍ତୁ ସିଏ ଗୁଣନ କରିଛି ଏଇଟା, ଏଇଟା ମାନେ କୋଉଟା ସେ ଗୁଣନ କରିଛି, ଏଇଟା ଟୁନା ଗୁଣିଛି, ସେ ଭୁଲରେ ଗୁଣି ଦେଇଛି, ଏଇଟା ଭୁଲରେ ଗୁଣନ କରିଦେଇଛି। କିନ୍ତୁ ଧାରା ଏମିତି ଲେଖାଯାଏନି, ହେଲା, ମୁଁ ଖାଲି ବୁଝେଇବା ପାଇଁ ଏମିତି ଲେଖୁଛି। ଭୁଲରେ ଗୁଣନ କରିଦେଇଛି, ଭୁଲରେ ଗୁଣନ କରିଦେଲା। ଆଚ୍ଛା ହଉ, ତାପରେ କ୍ୱେଶ୍ଚନ ଅଛି ନା ସେ ପାଇଥିବା ଉତ୍ତର, ସେମାନେ ତ ସେଇଟା ପାଇଛି, ଏ ଉତ୍ତରଟି ପ୍ରକୃତ ଉତ୍ତର ଠାରୁ, ମାନେ ପ୍ରକୃତ ଉତ୍ତର ମାନେ ଏଇଟା 21,105 ଅଛି, ତାଠାରୁ କେତେ ଅଧିକ ବା କମ୍? ଦେଖିଲ, ଏଇ ସଂଖ୍ୟାଟା ସେ ଯୋଉ ପାଇଛି ଏଇ ପ୍ରକୃତ ଉତ୍ତର ଠାରୁ ଅଧିକ ଅଛି ନା କମ୍ ଅଛି? ନା ଏଇଟା କମ୍ ଅଛି। କମ୍ ଥାଉ କି ଅଧିକ ଥାଉ, ଆମକୁ କ'ଣ କରିବାକୁ ପଡ଼େ? ସେ ପ୍ରକ୍ରିୟାଟା ଆମକୁ ବିୟୋଗ କରିବାକୁ ପଡ଼େ, ମାନେ ବଡ଼ରୁ ଆମେ ସାନ ବିୟୋଗ କରିବା। ଚାଲ ବିୟୋଗ କରିଦେବା, ଏଇଠି ସହଜ କାମ ଏଇଟା। ଚାଲ ବିୟୋଗ କରିଦେବା। ବିୟୋଗ କରିବାରୁ ପାଇଲେ 9045, 9045 ହବ। 5ରୁ 0 କଲେ 5, ପୁଣି 1 ଦଶ ଆଣିକୁ ଏଇଠି 1 ଦଶ ଆଣି କଲେ ଆମକୁ ଏଇ ଜିନିଷଟା ଆସିବ। ତ ଏଇଟା ହେଉଛି ଆମର ଆନ୍ସର। ତ ଏତିକି କ'ଣ ସେ କ'ଣ କହିଛି? ଉତ୍ତର କେତେ ଅଧିକ ବା କମ୍, ତ କମ୍ ହବ। ଆଚ୍ଛା, ତାପରେ 7 ନମ୍ବର କ୍ୱେଶ୍ଚନ ଦେଖିବା। କ'ଣ କହିଛି ନା ବମନ ସାମନ୍ତରାୟଙ୍କ ଚକୋଲେଟ କାରଖାନାରେ ରବିବାର ଦିନ କାମ ବନ୍ଦ ରହେ ଓ ଅନ୍ୟ ଦିନମାନଙ୍କରେ ଦୈନିକ 10,000ଟି ଚକୋଲେଟ ବନାଯାଏ। ଯଦି ଜୁନ ମାସ 1 ତାରିଖ ରବିବାର ହୁଏ, ତେବେ ସେ ମାସରେ କେତୋଟି ଚକୋଲେଟ ଉତ୍ପାଦନ କରାଯିବ? ହେଲା। ଆଚ୍ଛା, ଏଇଠି ଯୋଉ ତାଙ୍କର ଯୋଉ ବମନ ସାମନ୍ତରାୟଙ୍କ ଗୋଟେ ଚକୋଲେଟ କାରଖାନା ଅଛି, ସେ କାରଖାନାରେ ରବିବାର ଦିନ କାମ ବନ୍ଦ ରହୁଛି। ଆଉ କୋଉ ମାସ କଥା କହିଛି ଏଇଠି? ଜୁନ ମାସ କଥା କହିଛି। ଆଉ ଜୁନ ମାସିକର 1 ତାରିଖରେ ରବିବାର ହଉଛି। ତ ଦେଖ ପିଲା, ଆମେ ଏଇଠି ହିସାବ କରିବା, ଯୋଉ ଜୁନ ମାସ 1 ତାରିଖ ହେଲା ରବିବାର, ମାନେ ରବିବାର ଦିନ କାମ ବନ୍ଦ ହେଇଯିବ। ତେବେ ସେ ମାସରେ କେତୋଟି ଚକୋଲେଟ ଉତ୍ପାଦନ କରାଯିବ? ହେଲେ ସେ ମାସରେ କେତେ ଦିନ କାମ ହେଇଛି ପ୍ରଥମେ ଆମେ ବାହାର କରିବା, ସେ ମାସରେ କେତେ ଦିନ କାମ ହେଇଛି। ତ ବର୍ତ୍ତମାନ ଜୁନ ମାସରେ ଦିନ ସଂଖ୍ୟା, ଜୁନର ଦିନ ସଂଖ୍ୟା ମୁଁ ଧାରା ଲେଖନ୍ତୁ ମୁଁ ବୁଝେଇ ଦଉଛି। ଜୁନର ଦିନ ସଂଖ୍ୟା ହେଉଛି 30, ସେଥିରୁ ସଣ୍ଡେ କେତେ ହେଉଛି? ରବିବାର ସଣ୍ଡେ ଲେଖିଦେଲି, ହଁ, ରବିବାର ହେଉଛି। ଆଚ୍ଛା ଦେଖ, ଏଇଠି ଆମେ ହିସାବ କେମିତି କରିବା। ଏଠି ସେ କହିଛି, ଦେଖ ଏଇଠି ଦେଖ, 1 ତାରିଖ ରବିବାର ହେଉଛି ନା, ଜୁନ ମାସର 1 ତାରିଖ ରବିବାର ହେଉଛି। ଯଦି 1 ତାରିଖ ରବିବାର ହେଲା, ତ ନେକ୍ସଟ ସଣ୍ଡେ କେତେ ହବ? ମାନେ କୋଉ ତାରିଖ ଆସିବ? ଆଉ 7 ଦିନ ବୋଲି କହିଲେ 1ରୁ 7 8 ହେଲା। ନେକ୍ସଟ ସଣ୍ଡେ କୋଉଟା ଆସିବ?
ନେକ୍ସଟ ସଣ୍ଡେ ଆସିବ 15 ତାରିଖରେ। ତାପରେ କେଉଁ ସଣ୍ଡେ ମାନେ ତାରିଖଟା କ'ଣ ଆସିବ? 22, 22 ଆସିଲା। ସେମିତି ନେକ୍ସଟ ଆଉ ଥରେ ତାରିଖ କ'ଣ ଆସିବ? 22 ପରେ 29। ତ ଏଇଠି ତମେ ଗୋଟେ ପ୍ୟାଟର୍ନ ଦେଖ, 1 ପ୍ଲସ୍ 7 8, 8ରେ 7 ମିଶିଲା 15, 15 7 ମିଶିଲା 22, 22ରେ 7 ମିଶିଲା 29। ଆଉ ଥରେ 29ରେ 7 ମିଶିକି 36 କରିଦେବା କି? କ'ଣ 36 ତାରିଖ ଅଛି କି ନା? ତ ସଣ୍ଡେ ଏଇ 5ଟା ତାରିଖରେ ପଡ଼ୁଛି। ମାନେ ଏଇ ହେଲେ ଏଠି କେତେ ଦିନ ହେଲା? ଏଇଟା ହେଲା ଆମର 5 ଦିନ। ଏଇ 5 ଦିନ କାମ ବନ୍ଦ ହବ, କାମ ବନ୍ଦ ହବ। ତାହେଲେ ଏ ଯୋଉ ଜୁନ ମାସ 30 ଦିନ ଥିଲା, ଏ 30 ଦିନରୁ 5 ଦିନ କାମ ହେବ ନାହିଁ, 5 ଦିନ ମାଇନସ୍ କରିଦେବା, ତ ଆସିଲା କେତେ? 25। 25 ଦିନ କାମ ହବ। ତାପରେ ଦେଖ ଏଇଠି କହିଛି, ହଁ ଏଇଠି ଦେଖ, ଏଇ ଜାଗାରେ ଲିଭେଇ ଦଉଛି, ଦେଖାଯିବ ତମକୁ। ହଁ, ତ ଏଇଠି କହିଛି ଅନ୍ୟ ଦିନ ମାନଙ୍କରେ ଦୈନିକ 10,000, ଦିନକୁ 10,000 ଚକୋଲେଟ୍ ହଉଛି। ତ ଆମକୁ 25 ଦିନ କାମ କରିବାର ଅଛି। ତ କ'ଣ କରିବା? ଇଣ୍ଟୁ 10,000, ଦିନକୁ 10,000 ଚକୋଲେଟ୍, ତ ଇଣ୍ଟୁ 10,000 କରିବା। ତ କେତେ ହେଲା? 25 ଗୁଣନ 10,000 ହେଲେ କେତେ ଆସିବ? ଶୀଘ୍ର ଶୀଘ୍ର କହିଲ। 2,50,000। ଏତିକି ଚକୋଲେଟ୍ ଉତ୍ପାଦନ ହବ, ଏତିକି ଚକୋଲେଟ୍ ହେଲା। ତ ଇଏ ଥିଲା 7 ନମ୍ବର। ଚାଲ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ କ୍ୱେଶ୍ଚନ ନମ୍ବର 8 ଦେଇଛି, 500ର ଡାହାଣରେ 3ଟି ଶୂନ ଲେଖିଲେ। ଚାଲ ଲେଖିଦେବା ଫାଷ୍ଟ। 500ର ଡାହାଣରେ 3ଟି ଶୂନ ଲେଖିଲେ, ତ 500 ଲେଖିଲେ, ତାର ଡାହାଣରେ ଆଉ 3ଟି ଶୂନ ଲେଖିଲେ। ସେ କହିଛି ତାହା 1000, ଏଠି ଦେଇଛି 1000ର କେତେ ଗୁଣ ହବ। ଏମିତି ପ୍ରଶ୍ନକୁ ମନେ ରଖ ନା, କେତେ ଗୁଣ ହେଇଥିବ ବୋଲେ ସେତିକି ଆମେ ଭାଗ କରିଦେବା। ଏଭଳି ପ୍ରଶ୍ନରେ ଏମିତି ସମାଧାନ କରିବା। 500ର ଡାହାଣରେ 3ଟି ଶୂନ ଲେଖିଲେ ଏଇ ସଂଖ୍ୟାଟି ପାଇଲେ। ପୁଣି ତାହା ମାନେ ଏଇ ଯେ ସଂଖ୍ୟାଟା, ଏଇ ସଂଖ୍ୟାଟା 1000ର କେତେ ଗୁଣ ହବ? ଏଇ ସଂଖ୍ୟାଟା 1000ର କେତେ ଗୁଣ ହବ? ମାନେ ଏତିକିରେ ଆମେ ଯଦି 1000 ଭାଗ କରିବା ଆନ୍ସର ପାଇଯିବା। ଭାଗ କଲେ ପାଇଯିବା କ'ଣ ନା, ଦେଖ ଏଇଠି ଟିକେ, ହଁ, ଏଇଠି 3ଟା ଶୂନ ଅଛି, ଏଇଠି 3ଟା ଶୂନ ଅଛି, ଏଇଠି 3ଟା ଶୂନ ଅଛି। କାଟିଦେଲେ କ'ଣ ପାଇବେ ନା ରହିଲା 500। ତ ପିଲେ 500 ଗୁଣ। କିନ୍ତୁ ପିଲେ ଏମିତି ସିଧା ସିଧା ଏମିତି ହରଣରେ କଟାଯାଏନି। ମୁଁ ତ ମାନେ ଗୋଟେ ସର୍ଟକଟ୍ ଇଏରେ କରିଦେଲି। ତମେ ଏମିତି କାଟିପାରିବ ବା ହରଣ କରିଦେଇପାରିବ। ତମେ ଏମିତି ହରଣ କରିଦେଇପାରିବ, ଏମିତି କରିକି ଏମିତି ହଜାରରେ ହରଣ କରିଦେଇପାରିବ, ବା 5000 ଲେଖିଦେଇକି, ଆଚ୍ଛା ନାଇଁ, ହଁ ଏମିତି ଲେଖିଦେଇକି ବାଇ 1000 କରିକି ଏମିତି କାଟି ଦେଇପାରିବ ତମେ। ଏଇଠୁ 3ଟା ଶୂନ କଟିଲା, ଏଇଠୁ 3ଟା ଶୂନ କଟିଲା, ସମାନ ଚିହ୍ନ, ଆଉ ରହିଲା କେତେ? 500। 500 ବା 500 ଗୁଣ। ହଉ, ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 9 ନମ୍ବର କହିଛି 100ରେ 10 ଯୋଗ କଲେ ଯେତେ ହେବ। ଆଚ୍ଛା, 100ରେ 10 ଯୋଗ କଲେ ଯେତେ ହେବ, ଦେଖିବା କେତେ ହେଉଛି। ଆମେ ଏତିକିରେ ଷ୍ଟପ୍ କରିବି, ତାପରେ ଆଗକୁ ବଢ଼ିବା। 100 ଲେଖିଲେ, ତାପରେ ଆମେ 10 ଯୋଗ କରିବା, କେତେ ହେବ? 110। ତାହେଲେ ଦେଖିବା ତାପରେ କ'ଣ ଦେଇଛି। ଯେତେ ହେବ ମାନେ 110 ହେଲା। କେଉଁ ସଂଖ୍ୟାରୁ 20 ବିୟୋଗ କଲେ ସେତେ ହେବ? ସେତେ ହେବ ମାନେ ଏଇ ସଂଖ୍ୟାଟା ହେବ। ଦେଖ ବର୍ତ୍ତମାନ କହିଛି କେଉଁ ସଂଖ୍ୟାରୁ, ମାନେ ଏଇଠି ଗୋଟେ ସଂଖ୍ୟା ଅଛି, ଆମକୁ ଜଣା ନାହିଁ, ଏଇ ଜାଗାରେ ଗୋଟେ ସଂଖ୍ୟା ଅଛି, ସେଇ ସଂଖ୍ୟାରୁ ମାନେ ଏଇ ସଂଖ୍ୟାରୁ 20 ବିୟୋଗ କଲେ, ତ ଚାଲ 20 ବିୟୋଗ କରିବା, ମାଇନସ୍ 20, 20 ବିୟୋଗ କଲେ ସମାନ ଚିହ୍ନ କେତେ ହେବ? 20 ବିୟୋଗ କଲେ ସେତେ ହେବ। ସେତେ ହେବ ମାନେ 110 ହେବ। ତ 110 ହେବ। ଏବେ ତମେ କହିପାରିବ। ଦେଖ ବହୁତ ସହଜ। ଏଇଠି ଗୋଟେ ସଂଖ୍ୟା ଅଛି ଜଣା ନାହିଁ, ଏଥିରୁ 20 ବିୟୋଗ କରିବା, 20 ବିୟୋଗ କରିବା 110 ଆସିବ। ଏମିତିକାର ପ୍ରଶ୍ନ ଗୋଟେ ଟ୍ରିକ୍ କହିଥିଲି ଗତ ଭିଡ଼ିଓରେ। ତ ଏ କ'ଣ କରୁ, ଏଇ ସ୍ଥାନର ଉତ୍ତର ପାଇବା ପାଇଁ ଆମେ କ'ଣ କରୁ ନା, ବିୟୋଗ ଫଳ ଦେଇଥିବ ଯଦି 110, ଏଇ ସ୍ଥାନର ଉତ୍ତର ପାଇବା ପାଇଁ ଆମେ ଏଇ ଦୁଇଟାକୁ ଯୋଗ କରୁ। ତ କେତେ ହେବ? 110ରେ 20 ଯୋଗ କଲେ ଆମେ ପାଇବା 130। ଲେଖିଦଉଛି ଏଇଠି 130 ହେଲାନି? ତ 130 minus 20 is equal to 110। ତ ଏଇଟା ହେଉଛି ଆମର ଆନ୍ସର। ତ ଚାଲ 10 ନମ୍ବର କ୍ୱେଶ୍ଚନକୁ କରିବା। ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଏଇଟା ବୋଲେ ଧ୍ୟାନ ସେ ଶୁଣ। ଦେଖ, ଏଇଠି କହିଛି ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର 5 ହେଲେ ସେମାନଙ୍କ ମଧ୍ୟରେ କେତୋଟି ସଂଖ୍ୟା ସମ୍ଭବ ହେବ। ଏଇଟା ମଧ୍ୟ ସେମିତି, ଏଇଠି ଗୋଟେ ସଂଖ୍ୟା ଅଛି ଆମକୁ ଜଣା ନାହିଁ, ଆଉ ଏଇଠି ଗୋଟେ ସଂଖ୍ୟା ଅଛି ଆମକୁ ଜଣା ନାହିଁ, ମାତ୍ର ଏଇ ଦୁଇଟାର ଅନ୍ତର ମାନେ ବିୟୋଗ ଫଳ ଆସିବ କେତେ ନା 5 ଆସିବ। ତାହେଲେ ସେ କହୁଛି ତ ସେମାନଙ୍କ ମଧ୍ୟରେ ମାନେ ଏଇ ଯୋଉ ସଂଖ୍ୟା ମାନଙ୍କୁ ଇନକ୍ଲୁଡ କରିକି ଏମାନଙ୍କ ମଧ୍ୟରେ କେତୋଟି ସଂଖ୍ୟା ସମ୍ଭବ ହେବ। ତ ଚାଲ ଏମିତି ଦୁଇଟା ସଂଖ୍ୟା ନେବା ଯାହାର ବିୟୋଗ ଫଳ 5 ହେଉଥିବ। ବହୁତ ଗୁଡ଼ା ପେର ହେଇପାରିବ, ବହୁତ ଗୁଡ଼ା ଯୋଡ଼ି ଆସିପାରିବ ଏଥିରେ। ତ ସେ ଭିତରୁ ଯେକୌଣସି ଗୋଟେ ଯୋଡ଼ି ନେଇଯିବ ବୁଝିବା ପାଇଁ। ତ ଭାବ ଏଇଠି ଆମେ ନେଲେ, ଆଚ୍ଛା ଏଇଠି ମନେକର ନେଲି 6, ଏଇଠି ନେଲି 1, ତ ହେଲାନି କି 6ରୁ 1 ଗଲା 5। ତାହେଲେ ଏମାନଙ୍କ ମଧ୍ୟରେ କେତୋଟି ସଂଖ୍ୟା ସମ୍ଭବ ହେଲା ସେଇଟା ତ ସେ ପଚାରିଛି। ତ 1ରୁ 6 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ହେଲା? 1, 1ରୁ 6 ପର୍ଯ୍ୟନ୍ତ 6ଟି ସଂଖ୍ୟା ହେଲା, 1 2 3 4 5 6, 1 2 3 4 5 6। ତ ୟାଙ୍କର ଅନ୍ତରଫଳ କେତେ ହେଲା? 1 ଆଉ 6ର ଅନ୍ତରଫଳ 5 ହେଲା। ସେମିତି ଆମେ ଆଉ କିଛି ନମ୍ବର ବି ଟ୍ରାଏ କରିପାରିବା। ଏଇଠି ମନେକର, ଆଚ୍ଛା ମୁଁ ଏଠି ଲିଭେଇ ଦଉଛି। ଆଚ୍ଛା ଏଇଠି ଆମେ ନେବା ମନେକର ଭାବ ଏଇଠି ମୁଁ ନେଲି 15 ଲେଖିଲି, 15 ଲେଖିଲେ ମୁଁ ଏଠି 10 ଲେଖିବି, କାହିଁକି ନା ଏଇ ଦୁଇଟାର ବିୟୋଗ ଫଳ 5 ହେବାର ଅଛି। ତାହେଲେ 15 ଆଉ 10 ମଧ୍ୟକୁ ନେଇକିରି ଏମାନଙ୍କୁ ଇନକ୍ଲୁଡ କରିକି କେତୋଟି ସଂଖ୍ୟା ସମ୍ଭବ ହେବ? ତ ଦେଖିବା ଆମେ ଲେଖିଦେବା 10ରୁ 15 ଯାଏ, 10 11, ଆଚ୍ଛା 10 11 12 13 14 ଆଉ 15। କେତେଟା ସଂଖ୍ୟା ହେଲା? ଇଏ ଗୋଟେ, ଇଏ 2 3 4 5 ଆଉ 6। ତ ଆନ୍ସର ଆସିଲା ଆମର, ଉତ୍ତର ଆସିଲା ଏଠି କେତେ ନା ଏଠି ଉତ୍ତର ଆସିଲା 6ଟି ସଂଖ୍ୟା ସମ୍ଭବ ହବ। ଏଇଟା ହଉଛି ଆମର ଆନ୍ସର। ହେଲେ ଆମେ ହିସାବ କରିବା କେମିତି? ଏଟାର ହିସାବ କରିବା କେମିତି? ଏଇଟା ପାଟି ଗଣିତ, ଆଉ ହିସାବ କିଛି ନାହିଁ। ହେଲା, ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର 5 ହେଲେ ସେମାନଙ୍କ ମଧ୍ୟରେ କେତେଟା ସଂଖ୍ୟା ହେବ ନା 6ଟି ସଂଖ୍ୟା। ମନେକର ଭାବ ଏଠି ପ୍ରଶ୍ନ ଦେଇଥିବ, ଏଠି ମନେକର ଦେଇଥିବ, ଏଠି ଯୋଉ 5 ଦେଇଛି ଆ ଜାଗାରେ ମନେକର ଦେଇଥିବ, ମନେକର ଭାବ ଏଠି ଦେଇଥିବ 8 ଦେଇଥିବ। ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର 8 ହେଲେ ସେମାନଙ୍କ ମଧ୍ୟରେ କେତୋଟି ସଂଖ୍ୟା ହେବ? ତ 5 ଦେଇଥିଲା, ଉତ୍ତର ଆସିଥିଲା 6। ସେମିତି ଯେତେବେଳେ 8 ଦେଇଥିବ, ଏଇ ପ୍ରକାର ପ୍ରଶ୍ନ, ପାର୍ଟିକୁଲାରଲି ଏଇ ପ୍ରକାର ପ୍ରଶ୍ନର ମାନେ ନିର୍ଦ୍ଦିଷ୍ଟ ଏଇଭଳିଆ ପ୍ରଶ୍ନ ଯଦି ଆସିବ, 8 ଦେଇଥିବ ବୋଲେ ଆମେ ଲେଖିବା ଉତ୍ତର ତାର 9। ସେମିତି ଯଦି ମନେକର ଦେଇଥିବ ଏଇ ଜାଗାରେ 5 ଜାଗାରେ ମନେକର ଦେଇଥିବ 25, ମନେକର 25 ଦେଇଥିବ, ଆଉ ପ୍ରଶ୍ନଟା ଏମିତି ହିଁ ଥିବ, ତ ତମେ କହିଦେଇପାରିବ ତ ଉତ୍ତର କ'ଣ ହବ ନା 26। ବୁଝା ପଡ଼ିଲା? କିନ୍ତୁ ପିଲେ ଆର ଗୋଟେ ଆଉ ଗୋଟେ ଭେରିଏସନ ଅଛି, ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି। ଏଇଭଳି ପ୍ରଶ୍ନକୁ ଟିକେ ଟୁଇଷ୍ଟ କଲେ ଆଉ ଗୋଟେ ଆନ୍ସର ଆସିବ। ଏଇ ପ୍ରଶ୍ନଟାକୁ ଯଦି ଟିକେ ବୁଲେଇକି ପଚାରି ଦିଆଯାଏ। ତ ଷ୍ଟେ ଟ୍ୟୁନ୍ ହେଲା। ଆଉ ଆଜି ଯାହା ବି ବୁଝେଇଲି ସେଗୁଡ଼ାକୁ ପୁଣି ଥରେ ଦେଖ, ଆଉ କିଛି ପ୍ରଶ୍ନ ଦେଇବି ମୁଁ କାଳାଂଶରେ, ସେଗୁଡ଼ାକୁ ତମେ ସଲ୍ଭ କରିବ। ଠିକ୍ ଅଛି, ଧନ୍ୟବାଦ।